ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁଟାକି କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ବା ଇନିସିଆଲ୍ ଆପଏଣ୍ଟେଡ୍ ଟିଚରର ତାର ଇମ୍ପୋର୍ଟାଣ୍ଟ ଅପଡେଟ୍। ଅବଶ୍ୟ କାଲିଠୁ ଆସି ସାରିଲାଣି, ମୁଁ ଏଇ ଅପଡେଟ୍ଟି ଦେଇନଥାନ୍ତି କାହିଁକିନା ସବୁ ଅଲରେଡ଼ି ପାଇସାରିଛନ୍ତି। କିନ୍ତୁ ତାର ଯେଉଁ କରେକ୍ଟ ନର୍ମାଲାଇଜେସନ୍ ପ୍ରୋସେସ୍, ସେଇଟା ଟିକେ କନଫ୍ୟୁଜିଂ ଅଛି। ଆମକୁ ଲେଟରରେ ଟିକେ ବୁଲେଇକି ଦେଇଛି, ଯେଉଁଟାକି ଆପଣମାନେ ବହୁତ ଇନଫର୍ମେସନ୍ ପାଇଛନ୍ତି, ବହୁତ ୟୁଟ୍ୟୁବ୍ ଚ୍ୟାନେଲରେ ପାଇଛନ୍ତି। ତଥାପି ଆପଣମାନେ କେତେ ବୁଝିଛନ୍ତି ସେଇଟା ଆପଣମାନେ ନିଜେ ମଧ୍ୟ ଜାଣିଛନ୍ତି। ତ ଆମେ ବାସ୍ ଏତିକି କ୍ଲିଅର କରିବା, କରେକ୍ଟ ନର୍ମାଲାଇଜେସନ୍ ପ୍ରୋସେସଟା କ'ଣ। ତ ଆପଣ ମାର୍କ 90 ମାର୍କ ରଖୁଛନ୍ତି କି 100 ମାର୍କ ରଖୁଛନ୍ତି, ତ ଆପଣମାନଙ୍କ ନର୍ମାଲାଇଜେସନ୍ ପ୍ରୋସେସରେ ମାର୍କ କେତେ ଆସିବ, ଡାଇରେକ୍ଟ ଆମେ ସିମ୍ପଲରେ ବୁଝେଇବା। ତା ସହିତ ଆମେ ଦେଖିବା ସିଏଚ୍ଟିରେ ଆମର ଯେଉଁ ନର୍ମାଲାଇଜେସନ୍ କିଛି ପ୍ରଭାବ ପଡ଼ିବ କି, ଏକ୍ଜାମ୍ ଦେବାର କିଛି ଆମର ପ୍ରୋବ୍ଲେମ୍ ଏକ୍ଜାମ୍ ଉପରେ ପଡ଼ିବ କି, ଯଦି ଆମେ କିଛି ପ୍ରୋବ୍ଲେମ୍ ପଡ଼ିବ ତ ଆମେ କେମିତି ଏକ୍ଜାମ୍ ଦେବା, କେତେଟା ଆଟେମ୍ପ୍ଟ କରିବା, ସେ ବିଷୟରେ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏଇ ଯେଉଁ ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ପ୍ରଥମେ ପାଇବେ। ତା ସହିତ ଯେଉଁ କ୍ଲାସ୍ ହେଉଛି, କ୍ଲାସ୍ର ଇନଫର୍ମେସନ୍ ମଧ୍ୟ ଆପଣମାନେ ପ୍ରଥମେ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇବେ। ତ ଦେଖନ୍ତୁ, ସେ ନର୍ମାଲାଇଜେସନ୍ ଆଗରୁ ଆଉ ଦୁଇଟି ଅପଡେଟ୍ ମଧ୍ୟ ଆପଣମାନଙ୍କ ପାଖରେ ମୁଁ ପହଞ୍ଚିବାକୁ ଯାଉଛି, ଯେଉଁଟାକି ଦେଖନ୍ତୁ, ଫାଷ୍ଟ ଅପଡେଟ୍ ନୋଟିଫିକେସନଟି ଆସିଥିଲା, ଯେଉଁଟାକି ଆମର ସିଡ୍ୟୁଲ୍ ଯେତେବେଳେ ବାହାରିଥିଲା, ଏକ୍ଜାମିନେସନ୍ ସିଡ୍ୟୁଲ୍, ଯଦି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ଅଛି ଆପଣମାନଙ୍କୁ ମେଲ୍ କରିବା ପାଇଁ କୁହାଯାଇଥିଲା। ତାର ମେଲ୍ ଆଇଡି ଭୁଲରେ DSEodishaiahelpdesk@gmail.com ଦିଆଯାଇଥିଲା, କିନ୍ତୁ ଯେଉଁଟା ଠିକ୍ ଅଛି ସେଇଟା ଅଛି DSE Odisha IA ଦ, ଦେଖନ୍ତୁ, DSE Odisha IAT, ଏଠି ଟିଟା ଦେଇନଥିଲା, ଆଇ ଯେଉଁଟାକି DSE Odisha AIA ଲେଖା ହେଇଥିଲା। ଏଠି ଦେଖନ୍ତୁ, DSEodishaiathelpdesk@gmail.com, ଏଇଟା ହେଲା କରେକ୍ଟ। ଯଦି କାହାର କିଛି ସେଣ୍ଟର ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଅଛି, ଆପଣମାନେ ଏଇଟାକୁ ମେଲ୍ କରିପାରିବେ। ନେକ୍ସଟ ଅପଡେଟ୍ ଦେଖନ୍ତୁ, ଯେଉଁଟାକି ରହିଛି ଆମର ଯେଉଁମାନେ PWD candidate ଅଛନ୍ତି, ସେମାନେ ସ୍କ୍ରାଇବ୍ ପାଇଁ ଏଇଟାକୁ ଆମର ମେଲ୍ କରିପାରିବେ। ଦେଖନ୍ତୁ, ତାଙ୍କର ଆପ୍ଲିକେସନ୍ ଏଇ ମେଲ୍କୁ ସେମାନେ ପଠାଇ ପାରିବେ। ଯେଉଁମାନଙ୍କର କି PWD ପିଲା ଅଛନ୍ତି, କାହାର କିଏ ଲେଖିପାରିବନି, କିଏ ଦେଖିପାରିବନି, ସେଇ ଟାଇପ୍ର ପିଲା ତାଙ୍କର ଆପ୍ଲିକେସନ୍କୁ ମେଲ୍ କରିପାରିବେ। dseodisha.recruitment@gmail.comକୁ ସେମାନେ ମେଲ୍ କରିପାରିବେ। ବୁଝିହେଲା? ଏବେ ଯିବା, ଦେଖନ୍ତୁ, ଯେଉଁଟାକି ଆମର ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି ନର୍ମାଲାଇଜେସନ୍ ବିଷୟରେ। ତ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ଥିଲା ଫର୍ ଏ ଯେଉଁ ରିକ୍ରୁଟମେଣ୍ଟ ଆମର ଡେଟ୍ ବାହାରିଥିଲା, ତ for recruitment of initial appointed teacher, it has already been mentioned that in case of examination for any post is held in multiple batches, normalization of score will be done. ତ କହିଥିଲା ନର୍ମାଲାଇଜେସନ୍ ସ୍କୋର ନିହାତି ଆପଣମାନଙ୍କର ହେବ। The formula to be used to calculate the final score of the candidates in multi-batch examination is enclosed in the notice. ତ କେଉଁ ହିସାବର ଆମର ବାହାରିବ, ଯେଉଁଟାକି ପରସେଣ୍ଟାଇଲ୍ ସ୍କୋର ହିସାବରେ ବାହାରିବ। ତ ପରସେଣ୍ଟାଇଲ୍ ସ୍କୋର କ'ଣ ନା, the percentile score of a candidate in a question paper indicates the percentage of candidate whose score is equal to that of the candidate or less. ତ ଆମକୁ ଏସବୁ ବହୁତ ସାରା ଜିନିଷ ଲେଖାଯାଇଛି, ଏକ୍ଜାମ୍ପଲ୍ ବି ଦେଇଛି, ଆମକୁ ଫର୍ମୁଲା ମଧ୍ୟ ଦେଇଛି, କିନ୍ତୁ ବୁଝିବାରେ ଆମକୁ ପ୍ରୋବ୍ଲେମ୍ ହେଉଛି। ଆମେ ଡାଇରେକ୍ଟ ବୁଝିବା। କ'ଣ ଡାଇରେକ୍ଟ ବୁଝିବା? କେବଳ ଏଇ ଫର୍ମୁଲାରେ ହିଁ ଆମକୁ ବୁଝିବାକୁ ପଡ଼ିବ। ବୁଝିହେଲା? ଯେଉଁଟାକି ଧରନ୍ତୁ, ମୁଁ ଆପଣମାନଙ୍କୁ ପୁରା ଓଡ଼ିଆରେ ବୁଝାଉଛି, ପୁରା ଭଲସେ ବୁଝିବା। ତ ଦେଖନ୍ତୁ, ଧରନ୍ତୁ ଆମର ଆର୍ଟ୍ସ ଗୋଟେ ସିଫ୍ଟ କଥା ଆମେ ଦେଖିବା। ଆର୍ଟ୍ସର ଏକ୍ଜାମ୍ ଆମର କେତେଟା ଡେଟ୍ରେ ଏକ୍ଜାମ୍ ଅଛି? 8 ତାରିଖ ଅଛି, 9 ତାରିଖ ଅଛି, 10 ତାରିଖ ଅଛି। 8 ତାରିଖ ଫାର୍ଷ୍ଟ ସେକେଣ୍ଡ ସିଫ୍ଟ ଅଛି, 9 ତାରିଖ ଫାର୍ଷ୍ଟ ସେକେଣ୍ଡ ସିଫ୍ଟ ଅଛି, 10 ତାରିଖ ଫାର୍ଷ୍ଟ ଆଉ ସେକେଣ୍ଡ ସିଫ୍ଟ ଅଛି। ତ କ'ଣ ହୁଏ ନା, ପ୍ରିଭିୟସରେ ଯେଉଁଟା ହେଇଥିଲା, 8 ତାରିଖରେ ଧରନ୍ତୁ ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍ ଟିକେ ହାର୍ଡ଼ ପଡ଼ିଥିବ, ସେକେଣ୍ଡ ସିଫ୍ଟର ଇଜି ପଡ଼ିଥିଲା, ଯେଉଁଟାକି ସେକେଣ୍ଡ ସିଫ୍ଟର ପିଲାମାନେ ଭଲ ମାର୍କ ରଖିଛନ୍ତି, ଆମର ଫାର୍ଷ୍ଟ ସିଫ୍ଟର ପିଲାମାନେ କମ୍ ମାର୍କ ରଖିଛନ୍ତି। ସେଠି କମ୍ପ୍ଲେନ୍ ଆସିଥିଲା, ସେଇଥିପାଇଁ ନର୍ମାଲାଇଜେସନ୍ ପ୍ରୋସେସ୍ ହେଲା। ତ ନର୍ମାଲାଇଜେସନ୍ ପ୍ରୋସେସ୍ କ'ଣ ନା, ଗୋଟେ ସିଫ୍ଟକୁ ସେମାନେ ଧରିଲେ। ଧରନ୍ତୁ 8 ତାରିଖର ଫାର୍ଷ୍ଟ ସିଫ୍ଟକୁ ଆମେ ଧରିଲେ। 8 ତାରିଖର ଫାର୍ଷ୍ଟ ସିଫ୍ଟରେ କେତେ ପିଲା ଏକ୍ଜାମ୍ ଦେଇଛନ୍ତି ନା, ଟୋଟାଲ ଆମର ଦେଇଛନ୍ତି ଧରନ୍ତୁ 5000 ପିଲା 8 ତାରିଖ ଦିନ ଫାର୍ଷ୍ଟ ସିଫ୍ଟରେ ଏକ୍ଜାମ୍ ଦେଇଛନ୍ତି। ତା ଭିତରୁ ଆପଣ ଜଣେ ଅଛନ୍ତି। ଆପଣଙ୍କ ନର୍ମାଲାଇଜେସନ୍ ସ୍କୋର କେତେ ଆପଣମାନେ କାଢ଼ିବେ? କେମିତି ବାହାରିବ ନା, ଟୋଟାଲ ଧରନ୍ତୁ 5000 ପିଲା ପରୀକ୍ଷା ଦେଇଛନ୍ତି, ଆଉ ଆପଣ ଯେଉଁ ପରୀକ୍ଷା ଦେଇଛନ୍ତି ଆପଣଙ୍କର ସ୍କୋର କେତେ ଅଛି ନା, ଆପଣ ଧରନ୍ତୁ 90 ମାର୍କ ରଖିଛନ୍ତି। 5000 ପିଲା ପରୀକ୍ଷା ଦେଇଛନ୍ତି ଟୋଟାଲ, ଆମେ ଯିଏ ପରୀକ୍ଷା, ଧରନ୍ତୁ ମୁଁ ପରୀକ୍ଷା ଦେଇଛି, ମୁଁ ରଖିଲି କେତେ ବା ଆପଣ ରଖିଲେ କେତେ ନା 90 ମାର୍କ ଆପଣମାନେ ପରୀକ୍ଷାରେ ରଖିଲେ। ତ ଆମକୁ ଏଇଠି ଫାଷ୍ଟ କାଢ଼ିବାକୁ ପଡ଼ିବ କେତେ ଜଣ ପିଲା, ଏଇ ଯେଉଁ 5000ରୁ କେତେ ଜଣ ପିଲା 90 ରଖିଛନ୍ତି ଆଉ 90ଠୁ କମ୍ ରଖିଛନ୍ତି। ବୁଝିହେଲା? ଧରନ୍ତୁ 90 ମାର୍କ ରଖିଛନ୍ତି କେତେ ଜଣ ନା 100 ଜଣ ପିଲା 90 ରଖିଛନ୍ତି, ଆଉ 90ରୁ କମ୍ ରଖିଛନ୍ତି 3900 ଜଣ। ବୁଝିହେଲା? 5000 ପିଲା ପରୀକ୍ଷା ରଖିଥିଲେ। ମୁଁ ମୋର ନର୍ମାଲାଇଜେସନ୍ ସ୍କୋର ଜାଣିବାକୁ ଚାହୁଁଛି। ତ ମୋର କିନ୍ତୁ ଏକ୍ଜାମରେ ସ୍କୋର ଅଛି କେତେ? ମୁଁ 90ଟି କ୍ୱେଶ୍ଚନ୍, ଯେଉଁଟାକି ମାଇନସ୍ ମାର୍କ ହେଇକି ଆମର 90 ମାର୍କ ଆସିଲା। 90 ମାର୍କ ଆସିଲା ପରେ ଆମେ ନର୍ମାଲାଇଜେସନ୍ ସ୍କୋର କାଲକୁଲେସନ୍ କରିବା ଆଗରୁ ଆମେ ଦେଖିଲେ ଆଉ କେତେ ଜଣ 90 ରଖିଛନ୍ତି। ତ 100 ଜଣ ଆହୁରି 90 ମାର୍କ ରଖିଛନ୍ତି, ଯେଉଁଟାକି ମୋ ସିଫ୍ଟର, ସେଇ ଯେଉଁ 8 ତାରିଖ ଫାର୍ଷ୍ଟ ସିଫ୍ଟର ଆଉ 100 ଜଣ 90 ମାର୍କ ରଖିଛନ୍ତି, ଆଉ 90ରୁ କମ୍ ରଖିଛନ୍ତି 3900 ଜଣ। ବୁଝିହେଲା? ତ ଆମର ଏଇଠି ସ୍କୋର କେମିତି କାଲକୁଲେସନ୍ ହେବ ନା ଯେତେ ଜଣ 90 ରଖିଛନ୍ତି ଆଉ ଯେତେ ଜଣ 90ରୁ କମ୍ ରଖିଛନ୍ତି, ସେତିକି ଜଣ ଆମର ପିଲାମାନଙ୍କୁ ମିଶାଇ ଦେବା, ବାଇ ଟୋଟାଲ ପିଲା କରିବା, ଗୁଣନ 100 କରିବା, ଯେତିକି ବାହାରିବ ଆମର ସେତିକି ଆନ୍ସର୍। କ'ଣ ହେବ ନା ଦେଖନ୍ତୁ, ଏଇ ଦୁଇଟା 90ରୁ 90 ଯେତେ ଜଣ ରଖିଛନ୍ତି, 90ରୁ କମ୍ ଯେତେ ଜଣ ରଖିଛନ୍ତି, କେତେ ଜଣ ନା ଦେଖନ୍ତୁ 100, ଇଏ 3900, ଯେଉଁଟାକି 4000 ପିଲା 90 ଆଉ 90ରୁ କମ୍ ରଖିଛନ୍ତି, ବାଇ ଟୋଟାଲ ପିଲା କେତେ ନା 5000 ପିଲା ଇଣ୍ଟୁ 100। ତ ଯେତିକି ବାହାରିବ ସେତିକି ଆସିଲା ଆମର ନର୍ମାଲାଇଜେସନ୍ ସ୍କୋର। କେତେ ବାହାରିବ ନା ଦେଖନ୍ତୁ, 4000 ବାଇ 5000 ଇଣ୍ଟୁ 100। ତ ତିନିଟା ଶୂନ କଟିଗଲା, 500ରେ କାଟିଦେଲେ 5 ଦୁନେ 10, 20, ଯେଉଁଟାକି 4 ଦୁନେ 80। ଏଇ 80ଟା ହେଲା ଆମର ନର୍ମାଲାଇଜ୍ ସ୍କୋର। ବୁଝିହେଲା? ତ ଧରନ୍ତୁ ଗୋଟିଏ ପିଲା କ'ଣ ରଖିଛି ନା ହାଏଷ୍ଟ ମାର୍କ ରଖିଛି। ତ ସେ ଯେଉଁ କହିଛି ହାଏଷ୍ଟ ମାର୍କର ପିଲାଟାକୁ 100 ନିଆଯାଇଛି, ସେଟାକୁ ବି ବୁଝିବା। ହାଏଷ୍ଟ ମାର୍କ ପିଲାଟାକୁ 100 କ'ଣ ପାଇଁ ନିଆଗଲା ବା 100 କେମିତି ବାହାରୁଛି? ଧରନ୍ତୁ ଗୋଟିଏ ପିଲା ରଖିଛି କେତେ ନା 100 ମାର୍କ ରଖିଛି, ଯେଉଁଟାକି ତୁମ ସିଫ୍ଟର ହାଏଷ୍ଟ ମାର୍କ ସେ ପିଲାର 100 ମାର୍କ ହେଲା। ସେ ପିଲାଟା ଯଦି 100 ମାର୍କ ରଖିଛି, ତ ଆମର ପ୍ରୋସେସ୍ ନର୍ମାଲାଇଜେସନ୍ ସ୍କୋରର ଆମର ସ୍କୋର ପ୍ରୋସେସଟା କେତେ ବାହାରିଲା ନା ଯେତେ ଜଣ ପିଲା 100 ରଖିଛନ୍ତି ବା 100ରୁ କମ୍ ରଖିଛନ୍ତି, କେତେ ଜଣ ନା ଯଦି ସିଏ ହାଏଷ୍ଟ ମାର୍କ ରଖିଛି 100, ତାହେଲେ ତାକୁ ମିଶାଇଲେ ଆଉ ତାଠୁ କମ୍, ତାହେଲେ 4999 ଜଣ ତାଠୁ କମ୍ ରଖିଛନ୍ତି। ଯେହେତୁ 5000 ପିଲା ଟୋଟାଲ, ସିଏ ହାଏଷ୍ଟ ରଖିଛି, ତାହେଲେ 4999 ଜଣ ପିଲା ତାଠୁ କମ୍ ରଖିଛନ୍ତି, ତାହେଲେ ତାକୁ ମିଶାଇଲେ 5000 ବାଇ ଟୋଟାଲ ପିଲା କେତେ 5000 ଇଣ୍ଟୁ 100। ତ ଦେଖନ୍ତୁ, 5000 5000 କଟିଯିବ, ଯେଉଁଟାକି 100। ଯିଏ ହାଏଷ୍ଟ ରଖିଛି ତାର ନର୍ମାଲାଇଜ୍ ସ୍କୋର 100 ଆସିବ। ସେଇ ଅନୁସାରେ ଆପଣମାନଙ୍କର ଯେତେ ମାର୍କ ରଖିଥିବେ ସେଇ ଅନୁସାରେ କାଲକୁଲେସନ୍ ହେବ। ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ନର୍ମାଲାଇଜେସନ୍ ସ୍କୋର କେମିତି ଆସିବ ନା ଆପଣମାନେ ଧରନ୍ତୁ ଜଣେ ପିଲା ରଖିଛି କେତେ ନା 75 ମାର୍କ ରଖିଛି। ତ ନର୍ମାଲାଇଜେସନ୍ ସ୍କୋର ତାର କେତେ ବାହାରିବ ନା ଆଉ ଯେତେ ଜଣ ପିଲା, ଧରନ୍ତୁ 5000 ପିଲା ଆମର ପରୀକ୍ଷା ଦେଇଛନ୍ତି ଟୋଟାଲ, 5000ରୁ କେତେ ଜଣ 75 ରଖିଛନ୍ତି ଆଉ 75ରୁ କମ୍ ରଖିଛନ୍ତି। ବୁଝିଲା? ଯେତେ ଜଣ ପିଲା 75ରୁ କମ୍ ଆଉ 75 ରଖିଛନ୍ତି ସେତିକି। ଧରନ୍ତୁ 75ରୁ କମ୍ କେତେ ରଖିଛନ୍ତି ନା 3000 ପିଲା 75ରୁ କମ୍ ରଖିଛନ୍ତି, 1000 ପିଲା 75 ରଖିଛନ୍ତି। ତାହେଲେ ଟୋଟାଲ କେତେ ହେଲା ନା 4000 ବାଇ ଟୋଟାଲ ପିଲା। ଟୋଟାଲ କେତେ ପିଲା ପରୀକ୍ଷା ଦେଇଥିଲେ ନା 5000। 5000 ପିଲା ପରୀକ୍ଷା ଦେଇଥିଲେ, ଇଣ୍ଟୁ 100 କରିଦେବେ, ସରି, 100 କରିବେ। ତ ତିନିଟା ଶୂନ ତିନିଟା ଶୂନ ଯେମିତି କହିଲି କି କଟିଗଲା, 5ରେ କାଟିଦେଲେ 5 ଦୁନେ 10, 0, 4 ଦୁନେ 8, ଯେଉଁଟାକି 80 ରହିଲା ଆମର ପରସେଣ୍ଟାଇଲ୍ ସ୍କୋର। ତ ଏଇଟାର ବେନିଫିଟ୍ କ'ଣ ନା ଏଇଟା ବେନିଫିଟ୍ ହେଉଛି, ଦେଖନ୍ତୁ, ଏଇଟା ଆପଣମାନଙ୍କର ନିଜ ସିଫ୍ଟ ଅନୁସାରେ କାଲକୁଲେସନ୍ ହେଉଛି। ଧରନ୍ତୁ ମୁଁ ଯେଉଁ 8 ସିଫ୍ଟ କଥା ନେଇଥିଲି, ଧରନ୍ତୁ 8 ତାରିଖର ଯେଉଁ ପରୀକ୍ଷା ହେଇଛି, 8 ତାରିଖର ମ୍ୟାକ୍ସିମମ୍ ପିଲା ଆମର କେତେ ମାର୍କ ରଖିଛନ୍ତି? 120, 118, 115, 114 ଏଇ ଟାଇପ୍ର ରଖିଛନ୍ତି। କିନ୍ତୁ ଯଦି 9 ତାରିଖର ପରୀକ୍ଷା ହେଇଛି, 9 ତାରିଖ ଟିକେ ହାର୍ଡ଼ ସିଫ୍ଟ ହେଇଗଲା, ସେଠି ପିଲାମାନେ 80, 75, 77 ଏଇ ଟାଇପ୍ର ମାର୍କ ଆମର ରଖୁଛନ୍ତି। ରଖିଲେ ଏଇଠି ଯେଉଁ ଆମର ନର୍ମାଲାଇଜେସନ୍ ସ୍କୋର ହେବ, ସେଟା କେମିତି କାଲକୁଲେସନ୍ ହେବ? ସେଟାର ନର୍ମାଲାଇଜେସନ୍ ସ୍କୋରର ମ୍ୟାକ୍ସିମମ୍ ଆମର ରହିବ କେତେ ନା 100। ଯିଏ ହାଏଷ୍ଟ ମାର୍କ ରଖିଥିବ, ବୁଝିହେଲା, ସିଏ 100 ଆସିବ। ତାପରେ ଆପଣମାନଙ୍କୁ ସେଇ ଅନୁସାରେ କାଲକୁଲେଟ୍ ହେଇଯିବ। ତ ଏଇ ଯେଉଁ 80ଟା, ଏଇ 80ଟା ନର୍ମାଲାଇଜେସନ୍ ସ୍କୋର ଯେତେବେଳେ ହେଇଯିବ, ଏଇ 80ଟା କେତେ ହେଇଯିବ ନା 100 ହେଇଯିବ। ସେଇ ଅନୁସାରେ ଯାହାର ହାର୍ଡ଼ ଲେବୁଲ୍ ପଡ଼ିଥିବ, ସେମାନଙ୍କର ମାର୍କ ପ୍ଲସ୍ ହେଇଯିବ। ଯାହାର ଇଜି ଲେବୁଲ୍ ପଡ଼ିଥିବ, ସେମାନଙ୍କର ମାର୍କ କ'ଣ ହେବ ନା କମିଯିବ। ବୁଝିହେଲା? ତ ଆପଣମାନଙ୍କ ଉପରେ ପ୍ରଭାବ କ'ଣ ପଡ଼ିବ, କ'ଣ ନାହିଁ, ସେଇଟା ଆମେ ବାସ୍ ବୁଝିବା ଏବେ। ତ ଦେଖନ୍ତୁ, ଆମର ହାର୍ଡ଼ ସିଫ୍ଟ ପଡ଼ୁ ବା ଇଜି ସିଫ୍ଟ ପଡ଼ୁ, ଆମେ ନର୍ମାଲାଇଜେସନ୍ କଥା ଭାବିବା କିଛି ବି ଦରକାର ନାହିଁ। ନର୍ମାଲାଇଜେସନ୍ ଆମର ଗୋଟେ ମାର୍କିଂ ପ୍ରୋସେସ୍, ଯେଉଁଟାକି ଗୋଟେ ଆମକୁ ଇକ୍ୱିଭାଲେନ୍ସ, ଯେଉଁଟାକି ସମାନତା ଆଣିବ ଆମର ମାର୍କରେ। କାହିଁକି ନା ପିଲା କାହାର ଇଜି ସିଫ୍ଟ ପଡ଼ୁଛି, ଅଧିକ ମାର୍କ ରଖୁଛି, କାହାର ହାର୍ଡ଼ ସିଫ୍ଟ ପଡ଼ୁଛି, କମ୍ ମାର୍କ ରଖୁଛି। ତ ସେଇ ଯେଉଁ ପ୍ରୋସେସଟା ସେ ତାକୁ ବାହାର କରିଦେବ। ନର୍ମାଲାଇଜେସନ୍ ସମସ୍ତଙ୍କୁ ଗୋଟେ ସେମ୍ ମାର୍କରେ, ଯାହାର ଡିଫିକଲ୍ଟ ସିଫ୍ଟ ପଡ଼ିଥିବ, ମ୍ୟାକ୍ସିମମ୍ ପିଲା କମ୍ ମାର୍କ ରଖିଥିବେ, ତ ତାଙ୍କର ନର୍ମାଲାଇଜେସନ୍ ସ୍କୋର ଟିକେ ଅଧିକ ହେବ। ଆଉ ଯେଉଁମାନଙ୍କର ଭଲ ସ୍କୋର ହେଇଥିବ, ସେମାନେ ଯେଉଁଟା ଇଜି ସିଫ୍ଟ ପଡ଼ିଥିବ, ଅଧିକ ମାର୍କ ରଖିଥିବେ, ସେମାନଙ୍କ ଟିକେ କମିଯିବ। ତ ଯେହେତୁ ଗୋଟେ ଆମର ସମାନତା ଆସିଯିବ, ତ ଆମର କାମ ସେ ଇଜି ସିଫ୍ଟ ପଡ଼ୁ କି ହାର୍ଡ଼ ସିଫ୍ଟ ପଡ଼ୁ, ଆମକୁ ଯେତିକି ଆସୁଥିବ ଆମେ ସେତିକି କରିବା। ନୁହେଁ କି ଆମକୁ ହାର୍ଡ଼ ସିଫ୍ଟ ପଡ଼ିଲା, ଧରନ୍ତୁ ହାର୍ଡ଼ ସିଫ୍ଟ ପଡ଼ିଲା, ଆମେ ଜାଣିନେଲେ କଟଅଫ୍ କେତେ ଯିବ ନା କଟଅଫ୍ ଆର୍ଟ୍ସରେ ଆମର 75+ ଯିବ, ଆମେ ଜାଣିଛନ୍ତି। କିନ୍ତୁ ଆମର ଆର୍ଟ୍ସରେ ଏତେ ସାରା ହାର୍ଡ଼ କ୍ୱେଶ୍ଚନ୍ ଆସୁଛି କି ଆମର 70ଟି ମାର୍କ ହେଉଛି। ତ ଆମେ କଟଅଫ୍ ଯେହେତୁ 75 ଯିବ, ଆମେ ଆହୁରି ଅଧିକ ମାର୍କ ଦେଇ ଆସିବା, ସେମିତି କେବେ ବି କରିବାନି। ଯେତିକି ଆମର ହେଉଥିବ, ଯେତିକି ଆମକୁ ଆନ୍ସର୍ ଠିକ୍ ଲାଗୁଥିବ, ଆମେ ସେତିକି କରିକି ଆସିବା। ଆଉ ବାକି ରହିଲା ଇଜି ସିଫ୍ଟ। ଇଜି ସିଫ୍ଟ ଯଦି ଆମର ଅଛି, ଆମର ଧରନ୍ତୁ 80 ମାର୍କ ହେଇଗଲାଣି, ତାପରେ ବି ଆମକୁ ଆସୁଛି, ତ ତାକୁ ଆମେ ଛାଡ଼ିବା, କାଳେ ଭୁଲ ହେଇଯିବ କହିକି ଛାଡ଼ିକି ଆସିବାନି। ଆମକୁ ଯେତିକି ଆସୁଥିବ, 90, 95 ଯେତିକି ଆସୁଥିବ ଇଜି ସିଫ୍ଟରୁ, ଆମେ ତାକୁ କରିବା। ହାର୍ଡ଼ ସିଫ୍ଟର ଯଦି 70 ହେଉଛି, ସେତିକି ହିଁ କରିବା, ଏକ୍ସଟ୍ରା ମାରିବା ନାହିଁ। ୟା ଉପରେ ମ୍ୟାକ୍ସିମମ୍ ଆପଣମାନେ ଗୁରୁତ୍ୱ ନିହାତି ଦେବେ। ତ ଯେତିକି କ୍ୱେଶ୍ଚନ୍ ଆସୁଥିବ, ଆମେ ସେତିକି କରିବା। ବାକି ମାର୍କିଂ ପ୍ରୋସେସ୍ ମୁଁ ଆପଣମାନଙ୍କୁ ବୁଝେଇଦେଲି। ତ ଯଦି ବି କାହାର ବି କିଛି ଡାଉଟ୍ ରହୁଛି, ନିହାତି କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାଇବେ, ମୁଁ ଆପଣମାନଙ୍କୁ ନିହାତି ବୁଝେଇଦେବି। ତ କନଫିଡେନ୍ସର ସହିତ ଏକ୍ଜାମ୍ ଦିଅନ୍ତୁ। ବର୍ତ୍ତମାନ ବି ଆପଣମାନଙ୍କର ଆହୁରି ଯେହେତୁ ସିବିଜେଡ଼ର ଫାର୍ଷ୍ଟ ସିଫ୍ଟ ଅଛି, ତ ଆଉ 5-6 ଦିନ ସେମାନଙ୍କ ପାଖରେ ଟାଇମ୍ ରହିଲା। ତ ତାପରେ ଆର୍ଟ୍ସ ବି ମଧ୍ୟ ଲେଟ୍ରେ ଏକ୍ଜାମ୍ ଅଛି, ତାଙ୍କ ପାଇଁ ୱାନ୍ ୱିକ୍ ଏକ୍ସଟ୍ରା ଅଛି। ତ କନଫିଡେନ୍ସ ରୁହନ୍ତୁ, ଡରିବାର ନାହିଁ। ନର୍ମାଲାଇଜେସନ୍ ଆପଣମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନୁହଁ। ନର୍ମାଲାଇଜେସନ୍ ବାସ୍ ଗୋଟେ ସମାନତା ଆଣୁଛି। ନର୍ମାଲାଇଜେସନ୍ ନାଁକୁ ଶୁଣିକି ଡରନ୍ତୁ ନାହିଁ। ଆପଣଙ୍କୁ ଯେତିକି ଆସିବ ସେତିକି କରିବେ। ବୁଝିହେଲା? କାହା କଥାରେ ପଡ଼ିକି ନର୍ମାଲାଇଜେସନ୍କୁ ଡରନ୍ତୁ ନାହିଁ। ତ କନଫିଡେନ୍ସର ସହିତ ଏକ୍ଜାମ୍ ଦିଅନ୍ତୁ, ନିହାତି ଆପଣମାନଙ୍କର ଏକ୍ଜାମ୍ ଭଲ ରହିବ। ତ ୟା ପରେ ଆପଣମାନଙ୍କର ନେକ୍ସଟ କ୍ଲାସ୍, ଯେଉଁଟାକି କମ୍ପ୍ୟୁଟରର ଯେଉଁ ଆଉ ଗୋଟେ କ୍ଲାସ୍ ବାକି ଥିଲା, ଯେଉଁଟାକି ଟର୍ମିନୋଲୋଜି, ତ ସେ କ୍ଲାସ୍ଟି ଆସିଯିବ, କିଛି ସମୟ ଭିତରେ ଆପଣମାନଙ୍କର ଅପଲୋଡ଼ ହେଇଯିବ। ତ ଷ୍ଟଡିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯାହାର ବି ଯଦି କିଛି ନର୍ମାଲାଇଜେସନ୍ ଉପରେ କିଛି ଡାଉଟ୍ ରହୁଛି କି ଆପଣମାନଙ୍କର ଏକ୍ଜାମ୍ ରିଲେଟେଡ୍ କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନହେଲେ ଟେଲିଗ୍ରାମରେ ହ୍ୱାଟ୍ସଆପ୍ ନମ୍ବର ଅଛି, ଯାଇକି ସେଠି ଆପଣମାନେ ନିହାତି ମେସେଜ୍ କରିପାରିବେ। ତ ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।